ଧାନ ମଣ୍ଡିରେ ଟାର୍ଗେଟ ନ ଆସିବାରୁ ଜିଲ୍ଲାପାଳଙ୍କୁ ଘେରିଲେ ଚାଷୀ। ଯାଜପୁର ଦଶରଥପୁର ବ୍ଲକ ଅନ୍ତର୍ଗତ କମାରଡିହି ପଞ୍ଚାୟତର ଶ୍ରୀ ଗଣେଶ ମହିଳା ସଂଘ ସହାୟକ ଗୋଷ୍ଠୀର ଧାନ ମଣ୍ଡିରେ 15,000 କ୍ୱିଣ୍ଟାଲ ଟାର୍ଗେଟ ଆସିଥିଲେ ମଧ୍ୟ ଏପର୍ଯ୍ୟନ୍ତ ମାତ୍ର 3000 କ୍ୱିଣ୍ଟାଲ ସରକାରଙ୍କ ଦ୍ୱାରା କ୍ରୟ କରାଯାଇଛି। ଯଦି 18 ଦିନ ମଧ୍ୟରେ 3000 କ୍ୱିଣ୍ଟାଲ କ୍ରୟ କରାଯାଇଥିବା ବେଳେ ବଳକା ଧାନ 12,000 କ୍ୱିଣ୍ଟାଲ କୁପନର ଶେଷ ତାରିଖ ଆସନ୍ତା 28 ତାରିଖ ମଧ୍ୟରେ କିଭଳି କ୍ରୟ ହେବ, ତାକୁ ନେଇ ଚିନ୍ତାରେ ଅଛନ୍ତି ଚାଷୀ।
ପ୍ରିୟବ୍ରତ ବିଶ୍ୱାଳ। ଆମେ କମାରଡି ସମବାୟ ଅଧୀନସ୍ଥ କଇଁଆ, କମାରଡି, ଖାନନଗର ପଞ୍ଚାୟତର ଆମେ ଚାଷୀମାନେ ଆସିଛୁ। ଆମର ମୁଖ୍ୟତଃ ଦାବି ହେଉଛି, ଆମ ଅଞ୍ଚଳ ଏକ ବନ୍ୟା ପ୍ଲାବିତ ଅଞ୍ଚଳ, କୌଣସି ଚାଷ ହୁଏ ନା, କେବଳ ଆମର ଟାଇଚୁନ ରବି ଫସଲ ଆମର ଏଠି ହୁଏ। ବର୍ତ୍ତମାନ ମାର୍କେଟରେ ଅହେତୁକ କମ୍ ରେଟ୍ ଚାଲିଛି, ମାତ୍ର 1500 ଚାଲିଛି। ସରକାରଙ୍କ ଯେଉଁ ଘୋଷଣା କଲେ ଯେ ବୋନସ୍ ଦେବେ 800 ଟଙ୍କା, ବର୍ତ୍ତମାନ 3100 ଟଙ୍କା ରେଟ୍କୁ ଲକ୍ଷ୍ୟ କରି ବହୁତ ଲୋକ ଚାଷ ଉପରେ ନିର୍ଭର କରିକି ଚାଷ ଏଥର କରିଛନ୍ତି। କିନ୍ତୁ ଏକ ଦୁଃଖର ବିଷୟ, ଯେଉଁମାନେ ଆପ୍ଲାଏ କଲେ, କୁପନ ଆପ୍ଲାଏ କଲେ ପ୍ରଥମେ ଯେଉଁ ଜମି ହିସାବରେ, ସେମାନଙ୍କର କୁପନ ବହୁ ପରିମାଣରେ କମ୍ ଆସିଲା। କିନ୍ତୁ ଯେତିକି ବି ଆସିଲା, ତାହା ମଧ୍ୟ ଏପର୍ଯ୍ୟନ୍ତ ଆମେ ଟାର୍ଗେଟ ପାଇଲୁ କି ଆମେ ଏପର୍ଯ୍ୟନ୍ତ ଧାନ ଉଠେଇ ପାରିଲୁ ନାହିଁ। 28 ତାରିଖ ଡେଟ୍ରୁ ଯେତେବେଳେ ସରକାର ଆମର କୁପନ ହେଲା, ଆଲାଉନ୍ସ ହେଲା ଯେ ଧାନ ଦେବା ପାଇଁ, 28 ତାରିଖ ଆଜି 17 ତାରିଖ ପର୍ଯ୍ୟନ୍ତ ଦୁଇଟି ଗୋଷ୍ଠୀ, ଆମ ଶ୍ରୀ ଗଣେଶ ଗୋଷ୍ଠୀ କମାରଡି ଗ୍ରାମ ପଞ୍ଚାୟତର ଆମର ଟାର୍ଗେଟ ପାଖାପାଖି 15,000 କୁଇଣ୍ଟାଲ। ଏପର୍ଯ୍ୟନ୍ତ 17 ଦିନରେ ମାତ୍ର ଆମର 3200 କୁଇଣ୍ଟାଲ ଏପର୍ଯ୍ୟନ୍ତ ଉଠିଛି। ଆଉ ମାତ୍ର ଆମର କୁପନ ଲାଷ୍ଟ ଡେଟ୍ ହେଉଛି ଆମ ହାତରେ 10 ଦିନ। ତେଣୁ 10 ଦିନରେ 11,000 କୁଇଣ୍ଟାଲ ଆମର ଯେଉଁ ବଳକା ଅଛି, ଚାଷୀମାନେ କିପରି ଯିବ ତାହା ଚିନ୍ତାର କାରଣ ହେଇଛି। ଏବଂ ଗତକାଲି ଆମେ ଏକ ବୈଠକ କରିଥିଲୁ ସମସ୍ତ ଚାଷୀଙ୍କୁ ନେଇକି। ଆମର ନିଷ୍ପତ୍ତି କରାଗଲା ଯେ ଆଜି ଜିଲ୍ଲାପାଳଙ୍କୁ ଆମର ଯେଉଁ ଅସୁବିଧା ଅଛି ଆମେ ଜଣେଇବୁ ଏବଂ ଆସନ୍ତା 24 ତାରିଖ ମଧ୍ୟରେ ସମସ୍ତ ଟାର୍ଗେଟ ଯାହାକି ଆମର 11,000 କୁଇଣ୍ଟାଲ ଅଛି ଆମ ଗୋଷ୍ଠୀର ଏବଂ I scan କଲେ ଆମେ ଧାନ ଦେଇପାରିବୁ। ଯଦି ଏହା କୌଣସି ବିଚ୍ୟୁତ ହୁଏ, ଆମେ ଆସନ୍ତା 25 ତାରିଖ ରାସ୍ତା ରୋକ କରିବା ପାଇଁ ମଧ୍ୟ ଜିଲ୍ଲାପାଳଙ୍କୁ ଆଜି ଭେଟିକି ଦାବିପତ୍ର ଦେଇଛୁ। ଏବଂ ଜିଲ୍ଲାପାଳ ଯାହା ଆଜି ପ୍ରତିଶ୍ରୁତି ଦେଲେ ଯେ ସମସ୍ତ ଚାଷୀଙ୍କର କୁପନ କୌଣସି କ୍ୟାନସଲ ହେବ ନାହିଁ। ମୁଁ ଆଜି ଯୋଗାଣ ଅଧିକାରୀଙ୍କ ସହିତ କଥାବାର୍ତ୍ତା କରୁଛି ଯେପରି ସମସ୍ତ ଚାଷୀ ଧାନ ଉଠିବ। ତେଣୁ ଆମେ ଆଜି ଦାବି ନେଇକି ଆସିଛୁ।
ଏହି ଅଞ୍ଚଳ ଏକ ବନ୍ୟା ପ୍ଲାବିତ ଅଞ୍ଚଳ ହୋଇଥିବାରୁ ଏଠାକାର ଚାଷୀମାନେ ଏକମାତ୍ର ରବି ଫସଲ ଧାନ ଉପରେ ସମ୍ପୂର୍ଣ୍ଣ ଭାବେ ନିର୍ଭର କରନ୍ତି। ତେଣୁ ତୁରନ୍ତ ଧାନ କ୍ରୟ କରିବା ନେଇ କୃଷକ ନେତା ପ୍ରିୟବ୍ରତ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚି ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଯଦି ଆସନ୍ତା 24 ତାରିଖ ସୁଦ୍ଧା ସମସ୍ତ ଧାନ କ୍ରୟ କରାନଯାଏ, ତେବେ ରାଜରାସ୍ତାରେ ଓହ୍ଲାଇବା ସହ ଆମରଣ ଅନଶନ ପାଇଁ ଚେତାବନୀ ଦେଇଛନ୍ତି ଚାଷୀମାନେ।
ଭାଇ ଆସ, ଆସ, ଆସ ଭାଇ ଆସ, ପ୍ୟାକେଜ କରିବା ପାଇଁ।
ମୁଁ ମଳୟ କୁମାର ପଣ୍ଡା। ଆପଣମାନେ ଜାଣନ୍ତୁ, ଆପଣଙ୍କ ମାଧ୍ୟମରେ ପ୍ରଶାସନକୁ ଆମେ ଜଣାଇ ଦେଉଛୁ ଯେ ଦଶରଥପୁର ବ୍ଲକର ଚାରୋଟି ପଞ୍ଚାୟତର ଆଦୌ ଖରିଫ ମଣ୍ଡି ଲାଗିନଥିଲା। ଆପଣ କମାଟି ସମବାୟ ସମିତି ଏବଂ ନିଜାମପୁର ସମବାୟ ସମିତିର ଖରିଫ ମଣ୍ଡି ଲାଗିନଥିଲା। ଖରିଫ ଧାନ ଏତେ ସରକାର କିଣିଛନ୍ତି, କିନ୍ତୁ ଆମର ଖରିଫ ଧାନ ମୋଟେ ନାହିଁ। ମୁଖ୍ୟତଃ କମାରଡି, କଇଆ, ଖାନନଗର, ନିଜାମପୁର ପଞ୍ଚାୟତରେ ସମ୍ପୂର୍ଣ୍ଣ ଭାବରେ ଖରିଫ ଧାନ ମୁଠେ ପାଆନ୍ତିନି। ସମସ୍ତ ରବି ଫସଲ ଉପରେ ନିର୍ଭର କରନ୍ତି। ଆଂଶିକ ଭାବରେ ରହିଛି ଦୁଦୁରାଣ୍ଟା, ଦତ୍ତପୁର, ଥାଲୁକୁଡ଼ି, ବିରିପଟା, ଏ ଆଂଶିକ ଭାବରେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମ ଚାରୋଟି ପଞ୍ଚାୟତ। ତେଣୁ ଆମେ ସମ୍ପୂର୍ଣ୍ଣ ଚାଷୀମାନେ ୟାରି ଉପରେ ନିର୍ଭର କରନ୍ତି, ବର୍ଷ ସାରା ବଞ୍ଚିବେ। ଧାନ ବିକ୍ରି ହେଲେ କିଏ କେଉଁଠି ମେଡ଼ିକାଲରେ ଆବଶ୍ୟକତା ଅଛି, ଋଣ ସୁଝିବ, ପୁଅ ବାହାର କରିବ, ପିଲାକୁ ଆଡ଼ମିସନ୍ କରାଇବ। ଏପର୍ଯ୍ୟନ୍ତ ଧାନ ବିକ୍ରି ହେଇପାରିଲାନି, ଚାଷୀଙ୍କର ଭରସା ହେଉଛି। କାରଣ ପୂର୍ବରୁ ଆମେ ଦେଖିଛୁ ଜିଲ୍ଲା ପ୍ରଶାସନ ସହାୟତାରେ ଯେତେବେଳେ ମିଲର ମାନେ ଗାଡ଼ି ଦେଇନାହାନ୍ତି, ଆମେ ଆସି ଜିଲ୍ଲା ପ୍ରଶାସନ ଜଣେଇଛୁ। Sub collector, collector direction, sub collector ଠିଆ ହେଇକି ମାନେ 10ଟା 15ଟା ଟ୍ରକ୍ ଗୋଟେ ଦିନ ଲଗେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯେଉଁ ମାନେ ଧାନ ବେପାରୀଙ୍କ ମଧୁଚନ୍ଦ୍ରିକା ମିଲର ମାନଙ୍କ ସହିତ ଚାଲିଛି, ଗୋଟିଏ ଟ୍ରକ୍ ଯାଉଛି, 250 କୁଇଣ୍ଟାଲ ଧାନ ଉଠୁଛି। ଆପଣ ଶ୍ରୀଗଣେଶ ଏସ୍ଏଚ୍ଜିର 4 ଜୁନରେ ଆରମ୍ଭ ହେଲା, ଆଜି 17 ଜୁନ ପର୍ଯ୍ୟନ୍ତ 3200 କୁଇଣ୍ଟାଲ ଧାନ ଉଠିଲା, ଆପଣ ଜାଣନ୍ତୁ। ତେଣୁ ଆଉ 10 ଦିନ ଭିତରେ କିଭଳି ଉଠିବ? ସେଇଭଳି ଭାବରେ କମାଟି ସମବାୟ ସମିତିର 35,000, 40,000 କୁଇଣ୍ଟାଲ ଆବଶ୍ୟକତା, ଏପର୍ଯ୍ୟନ୍ତ 5000 କୁଇଣ୍ଟାଲ ତାଙ୍କର ଉଠିଛି।
ତ କ'ଣ ଆଗାମୀ ପଦକ୍ଷେପ ରହିବ?
ତେଣୁ ଆମେ କାଲି ଚାଷୀମାନେ ବସିଥିଲୁ, ପ୍ରାୟ 300 ଚାଷୀ ବସିଥିଲୁ ଦୁଇଟା ପଞ୍ଚାୟତରେ। ନିଷ୍ପତ୍ତି ନିଆଯାଇଛି ଜିଲ୍ଲାପାଳଙ୍କୁ ଜଣାଇବୁ, 24 ତାରିଖ ଭିତରେ ଯଦି ଆମର ସମ୍ପୂର୍ଣ୍ଣ ଟାର୍ଗେଟ ନଯାଏ ଆମ ପାଖକୁ, ତାହେଲେ 25 ତାରିଖ ରାସ୍ତାରୋକ କରିବା ପାଇଁ ଆମେ ଚୂଡ଼ାନ୍ତ ନିଷ୍ପତ୍ତି ନେଉଛୁ। ଏହା ଜିଲ୍ଲାପାଳଙ୍କୁ ଜଣାଇଲୁ। ଜିଲ୍ଲାପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ସିଏସ୍ଙ୍କୁ ଆଜି ପଠେଇବି। ସିଏସ୍ଙ୍କୁ ୟା ପୂର୍ବରୁ ତିନିଥର ଭେଟି ସାରିଲେଣି ଚାଷୀମାନେ ଆସି। ସିଏସ୍ଓ ପ୍ରତିଶ୍ରୁତି ଦେଉଛନ୍ତି ସମ୍ପୂର୍ଣ୍ଣ ଉଠିବ। କିନ୍ତୁ ଆପଣ ଜାଣନ୍ତୁ, ଆମ ଅଞ୍ଚଳ ଯେତିକି ଚାଷ ହେଇଛି, ଭାଗ ଚାଷୀଙ୍କର କୁପନ ନାହିଁ। ପ୍ରାୟ 50% ଧାନ 1700 ଟଙ୍କାରେ ବିକ୍ରି ହେଉଥିଲା।
ଏ ମଣ୍ଡି ଲାଗିଲା ପରେ ଗୋଟେ 100 ଟଙ୍କା ପଡ଼ିଛି, 1800 ଟଙ୍କାରେ ବିକ୍ରି ହେଉଛି। ଅଧା ଧାନ ତ ମାନେ ପୁରା ଅଭାବ ବିକ୍ରି ହେଉଛି। ଆଉ ଯେଉଁ ଅଧା ଧାନ ଏମାନେ ଚାହୁଁଛନ୍ତି ଏଇଭଳି ଟାଇମ୍ ପାସ୍ ହେଇଗଲେ ବାଧ୍ୟ ହେଇକି ଏମାନେ ହିଁ 1800 ଟଙ୍କାରେ ଧାନ ବିକିବେ। ତେଣୁ ଆମେ ଚାହୁଁଛୁ ଆପଣ ଗଣମାଧ୍ୟମ ଆମକୁ ସାହାଯ୍ୟ କରନ୍ତୁ, ପ୍ରଶାସନ କିଭଳି ତତ୍ପର ହଉ ଏବଂ ଠିକ୍ 24 ତାରିଖ ପୂର୍ବରୁ ଆମର ସମସ୍ତ ଆୟସ୍କାନିଂ ହେଇଯାଇଥିଲେ ସମସ୍ତ ଚାଷୀଙ୍କ ଭରସା ପାଇବେ, ଆମ ଧାନ ଉଠିଯିବ।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।